Hello friends, welcome back to our new vlog. ତ ସମସ୍ତଙ୍କୁ ପୁଣି ଥରେ ଆଉ ଏକ ନୂତନ ଭିଡ଼ିଓରେ welcome କରୁଛି। ତ ଆଜି ହେଉଛି ବାହୁଡ଼ା ଯାତ୍ରା। ତ ଆଜି ଆମେ ବୁଲିବାକୁ ଯିବା ବାହୁଡ଼ା ଯାତ୍ରା। ମୁଁ ବହୁତ ଦିନରୁ ଅପେକ୍ଷା କରିଥିଲି ରଥଯାତ୍ରା ଯିବି, କିନ୍ତୁ ଯାଇପାରିନଥିଲି। ତ ଆଜି ଘର ଲୋକ ବି ଆସୁଛନ୍ତି, ସେଥିପାଇଁ ଆଜି ମୁଁ ବାହୁଡ଼ା ଯାତ୍ରା ବୁଲିବା ପାଇଁ ଯିବି ଆଉ ଆପଣମାନଙ୍କୁ ବି ନେଇକି ସାଙ୍ଗରେ ଯିବି। ଆପଣମାନେ ନିଶ୍ଚୟ ଦେଖିବେ। ଗଲା ବର୍ଷ ତ ଦେଖିଥିଲେ, ଏ ବର୍ଷ ମଧ୍ୟ ଦେଖିବେ। ଆଉ ମୁଁ ବହୁତ ଖୁସି ଅଛି ଯିବା ପାଇଁ। ତ ଘର ଲୋକ ଆସୁଛନ୍ତି, ତ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଆମେ ବୁଲାବୁଲି କରୁଛୁ, କ'ଣ କ'ଣ ସବୁ ମେଳା ଲାଗିଛି, କ'ଣ ହେଇଛି, ସବୁ କିଛି ଦେଖେଇବି। ତ ଏବେ ମୁଁ ଜଲ୍ଦି ସକାଳୁ ସକାଳୁ ଉଠି ପଡ଼ିଛି, ସବୁ କାମ ସାରିଦେବି, ତାପରେ ରେଡ଼ି ହେଇଯିବି, ଗାଧୋଇ ପାଧେଇକି। ତ ଆପଣମାନଙ୍କୁ ଦେଖାଉଛି ଆଜିର ଦୃଶ୍ୟ କେମିତି ହେଇଛି ବାହାରେ। ପୁରା ବର୍ଷା ପାଗ, ବଢ଼ିଆ ହେଇଛି ପାଗ ବୁଲିବା ପାଇଁ। ବହୁତ ସୁନ୍ଦର ଦେଖାଯାଉଛି ପାଗଟା। ତ ଚାଲନ୍ତୁ, ସବୁ କାମ ସାରିକି ରେଡ଼ି ହେଇଯିବା। ତାପରେ ଆପଣମାନେ ବି ରେଡ଼ି ତ ଯିବା ପାଇଁ?
ମୁଁ ଏବେ ଗାଧେଇକି ପୁରା ରେଡ଼ି ହେଇଗଲିଣି। ଆଉ କିଛି ସମୟ ପରେ, ଟାଇମ୍ ଏବେ 12ଟା ହେବାକୁ ଯାଉଛି, କିଛି ସମୟ ପରେ ଆମେ ବାହାରିବୁ। ତାପରେ ଆପଣମାନଙ୍କୁ ଦେଖେଇବି କେନ୍ଦୁଝର ରଥଯାତ୍ରା। ମୁଁ ବହୁତ ଖୁସି ଅଛି ଆଜି। ମୁଁ ମୋର ଠାକୁର ପୂଜା ମଧ୍ୟ କରିନେଇଛି। ଆପଣମାନେ କେମିତି ଅଛନ୍ତି? ଆପଣମାନେ କେଉଁଠିକି ରଥଯାତ୍ରା ବୁଲିବାକୁ ଯାଉଛନ୍ତି ଆଉ କ'ଣ କ'ଣ ସବୁ ମଜାମସ୍ତି କରୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଯିବା ସମୟରେ ବହୁତ ଜୋରରେ ବର୍ଷା ହେଲା, ବାପରେ ବାପ। ତାପରେ ମୋର ମେଡ଼ିକାଲ କିଛି କାମ ଥିଲା, ତ ମୁଁ ସେଇଠୁ ମୋର କାମ ସାରିକି ପୁଣି ଆମେ ବାହାରି ଗଲୁ ରଥଯାତ୍ରା ବୁଲିବା ପାଇଁ।
କେତେ ଛିଡ଼ା ହବ, କେତେ ଦେଖ ପାଇବା ଯଦି ଯିବା ସିଆଡ଼େ ଚାଲ।
ମୁଁ ଗଲା ବର୍ଷ ରଥଯାତ୍ରାରେ ଏତେ ମାତ୍ରାରେ ବୁଲିଥିଲି, ଏତେ ମାତ୍ରାରେ ବୁଲିଥିଲି, ମାନେ ବହୁତ ହିଁ ବୁଲିଥିଲି। ଆଉ ଏ ବର୍ଷ ରଥଯାତ୍ରାକୁ ମୁଁ ଆସିପାରିନଥିଲି। ତ ମୁଁ ଭାବୁଥିଲି କେମିତି ଯିବି, କେମିତି ଯିବି। ଠିକ୍ ଟାଇମ୍ରେ ଘର ଲୋକ ବି ପଳେଇ ଆସିଲେ। ଆଜି ମୁଁ ତ ମହାପ୍ରଭୁଙ୍କର ବିନା ଅନୁମତିରେ କେହି କେବେ କୁଆଡ଼େ ବି ମାନେ ଯାଇପାରନ୍ତିନି। ସେଇଭଳିଆ କି ମୁଁ ବି ମଧ୍ୟ ଯାତ୍ରାରେ ଆସିପାରିନଥିଲି। ଆଉ ବାହୁଡ଼ା ଯାତ୍ରାକୁ ନିଶ୍ଚୟ ଯିବି ବୋଲି ଭାବିଥିଲି, ଆଉ ମହାପ୍ରଭୁ ମୋତେ ନିଶ୍ଚୟ ଭାବରେ ଡାକିଲେ ଆଉ ମୁଁ ଭଲ ଭାବରେ ଦର୍ଶନ କଲି। ଯେତେବେଳେ ପହଣ୍ଡି ଚାଲିଥାଏ, ସେଇ ଟାଇମ୍ରେ ହିଁ ଆମେମାନେ ପହଞ୍ଚିଲୁ ଆଉ ବହୁତ ଭଲ ଭାବରେ ଦର୍ଶନ କଲୁ। ତାପରେ ମୀନା ବଜାର ବୁଲାବୁଲି କଲୁ, ତାପରେ ରିଟର୍ଣ୍ଣ କଲୁ। ତ ଆପଣମାନେ ଦେଖନ୍ତୁ କ'ଣ କ'ଣ ସବୁ ଆମେ ଦେଖିଲୁ, କ'ଣ କ'ଣ ସବୁ ପଡ଼ିଛି ମୀନା ବଜାର, ଆଉ କେମିତି କ'ଣ ପବିତ୍ର ବାହୁଡ଼ା ଯାତ୍ରା କେମିତି କ'ଣ ହେଉଛି, ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।
ଦେଖାଯାଉନାହାନ୍ତି।
ପାପକୁ ବିନାଶ।
ମା, ଏଇ ଦେଖାଯାଉଛି ଟିକେ ଆଗକୁ ଯିବା ତାହେଲେ।
ସେ ସବୁବେଳେ
ପହଣ୍ଡି କରିବେ ବୋଧେ ଏବେ।
ଧରାବତରଣ କରନ୍ତି। ଆଜି ଏହି ବର୍ଷରେ ଥରେ ସେ
ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ପହଣ୍ଡି ବେଢ଼ା ଚାଲିଛି। ଏହି ସମୟରେ ଆମେ ପହଞ୍ଚିଥିଲୁ, ବହୁତ ସୁନ୍ଦର ଭାବରେ ଦର୍ଶନ ମଧ୍ୟ କରିପାରିଲୁ। ତ ଆପଣମାନେ ବି ଦେଖନ୍ତୁ, ପହଣ୍ଡି ବିଜେ ଚାଲିଛି।
ସଜ ହେଲେଣି, ଏବେ ନିଜ କର୍ମସ୍ଥାନକୁ ଫେରିବେ। ଅନେକ ଦିନ ଧରି, 7 ଦିନ ଧରି ସେ ସେଠାରେ
ପ୍ରଭୁଙ୍କୁ ବାହୁଡ଼େଇ ନେଇଯିବାକୁ ବହୁତ ସାରା ଭକ୍ତ ଆସିଛନ୍ତି। ଏତେ ମାତ୍ରାରେ ଖରା ହେଉଛି, ତାପରେ ବି ଲୋକମାନେ କେତେ ଆନନ୍ଦରେ ଦେଖୁଛନ୍ତି। ତ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ।
ଏଗୁଡ଼ାକ ଜଲ୍ଦି ମୁଁ ପଳେଇ ଆସିଲି, କାରଣ ଘର ଲୋକଙ୍କୁ ଫେରିବାର ବି ଥିଲା। ତ ଭଲରେ ଭଲରେ ଦର୍ଶନ କରିକି ପଳେଇ ଆସିଲି। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.